ପଞ୍ଚାୟତ ନିର୍ବାଚନ ସରିଯାଇଥିବା ସତ୍ତ୍ୱେ ନିର୍ବାଚନୀ ହିଂସା ଥମୁନାହିଁ। ଗତକାଲି ରାତି 10ଟାରେ ଭଦ୍ରକ ବ୍ଲକ କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମରେ ପୁଣି ଥରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଏଥିରେ ପୂର୍ବତନ ସରପଞ୍ଚ ତୁଷାରକାନ୍ତି ପରିଡ଼ାଙ୍କ ଘନିଷ୍ଠ ସହଯୋଗୀ ତଥା ଆଗଧାଡ଼ିର କର୍ମୀ ରାଜେଶ ଭୋଇ ଏବଂ ତାଙ୍କର ପରିବାରକୁ ବିରୋଧୀ ଗୋଷ୍ଠୀର କିଛି ଲୋକେ ମରଣାତ୍ମକ ଆକ୍ରମଣ କରିବା ସହ ତାଙ୍କର କାରକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି ଏବଂ ଗ୍ରାମର କିଛି ଲୋକଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ମରଣାତ୍ମକ ଆକ୍ରମଣ କରିଥିଲେ। ବିରୋଧୀ ଗୋଷ୍ଠୀ ଆତଙ୍କରାଜ ଖେଳାଇବା ପାଇଁ ଚେଷ୍ଟା ଚଲାଇଛନ୍ତି। ଏହି ମାମଲାରେ ରାତିରେ ପୋଲିସ କଣ୍ଟାପଡ଼ା ଗ୍ରାମରେ ପହଞ୍ଚି ଉଭୟ ଗୋଷ୍ଠୀକୁ ଶାନ୍ତ କରାଇଥିଲେ। ଥାନାରେ ଏତଲା ମଧ୍ୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇ ନାହିଁ। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ମୁଁ ସତ୍ୟପ୍ରକାଶ ଜେନା, କଲେଇ ଗ୍ରାମ ପଞ୍ଚାୟତର ବିଧାୟକ ମହୋଦୟଙ୍କର ସମର୍ଥିତ ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ। ଆଉ ଆମର ଇଲେକ୍ସନ୍ ଫେବୃଆରୀ 16 ତାରିଖରେ ସରିଗଲେ ମଧ୍ୟ ଏବେ ମୋ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଫେରି ଆସିନାହିଁ। କାରଣ ମୁଁ ଯେଉଁ ନିରୀହ ଜନସାଧାରଣ ଭୋଟରମାନେ ମୋତେ ଭୋଟ ଦେଇଥିଲେ, ସେମାନଙ୍କ ପ୍ରତି ଅନ୍ୟ ଦୁର୍ବୃତ୍ତମାନେ ଅଚାନକ ଦୁର୍ବୃତ୍ତ ଆକ୍ରମଣ କରୁଛନ୍ତି, ଗାଡ଼ି ଭଙ୍ଗାରୁଜା କରୁଛନ୍ତି, ରାସ୍ତାରେ ଅଟକା ଅଟକି କରି ମାଡ଼ ଦେଉଛନ୍ତି, ଦୋକାନ ଭଙ୍ଗାରୁଜା କରୁଛନ୍ତି। ମୁଁ ଚାହୁଁଛି ମୋ କଲେଇ ପଞ୍ଚାୟତରେ ଶାନ୍ତି ଶୃଙ୍ଖଳା ଫେରିଆସୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୋର କାମନା।
କ'ଣ କହିବେ? ସେ କହୁଛନ୍ତି ତାଙ୍କୁ କିଛି ଦଳୀୟ ନେତା ସବୁ ମାନେ ମାରିଛନ୍ତି, ସେ ବିଷୟରେ କ'ଣ?
ଆଜ୍ଞା, ସେ ଜିନିଷ ମୁଁ ମଧ୍ୟ ରାତିରେ ଖବର ପାଇଲି। ସକାଳେ ମଧ୍ୟ ଆମେ ବିଧାୟକ ମଧ୍ୟଙ୍କ ପାଖକୁ ମଧ୍ୟ ଯାଇଥିଲୁ। ସେ ମଧ୍ୟ କହିଥିଲେ IIC ସାର୍ଙ୍କ ସହିତ ଆମେ କଥା ହେଉଛୁ, ସେଇଟା ମଧ୍ୟ ଆଜି ସମାଧାନ ହେଇଯିବ। ଏଯାଏ ସମାଧାନ ହେଇନି, ତେଣୁ ଆମେ ସମସ୍ତେ ଏଠାରେ ଉପସ୍ଥିତ ରହିଛୁ, କ'ଣ ହେଉଛି ସେଇଟା ଦେଖିବା ପାଇଁ।
ମୁଁ ସଙ୍ଗୀତା କୁଅଁର, କଲେଇ ଗ୍ରାମ ପଞ୍ଚାୟତ, କଣ୍ଟାପଡ଼ା ଗାଁ।
କ'ଣ ଘଟଣା ଥାନା ପାଇଁ ଆପଣ ଆସିଛନ୍ତି?
ମ୍ୟାଡ଼ାମ, କାଲି ରାତିର ଆମେ ଯାଉଥିଲୁ ଗାଁକୁ, ଗୋଟେ କୀର୍ତ୍ତନ ଥିଲା। ସେଇ କୀର୍ତ୍ତନରେ ଯାଉ ଯାଉ ହଠାତ୍ ଆମ ଗାଁରୁ, ଆମ ନଳାଙ୍ଗ ଛକରୁ ହାଫ୍ କିଲୋମିଟର ପରେ ରଙ୍ଗରାଜପୁର ଗାଁ ପଡ଼ିବ। ସେଇ ଗାଁରେ ହଠାତ୍ 10-12 ଜଣ ଅସାମାଜିକ ପିଲା ଆମ ଗାଡ଼ି ସାମ୍ନାକୁ ପଳେଇ ଆସିଲେ। ତ ମୋ ହଜବେଣ୍ଡ ଥିଲେ, ମୁଁ ଥିଲି, ଆଉ ପଛପଟରୁ 2-4 ଜଣ, ଆଗରୁ 2-4 ଜଣ, ଏମିତିଆ ଘେରିକି ଆମ ଗାଡ଼ିଟାକୁ ପୁରା ଆଟାକ୍ କରିଗଲେ। ତାପରେ ଏଙ୍କୁ କହିଲେ ଯେ ତୁମେ ଗାଡ଼ିରୁ ଓହ୍ଲାଅ। ସେଇଠୁ ଇଏ ଓହ୍ଲେଇଲେ। ଓହ୍ଲେଇଲା ପରେ ଏଙ୍କୁ ଧମକା ଧମକି କରିକିନା ଖରାପ ଭାଷାରେ ବହୁତ ଗାଳିଗୁଲଜ କଲେ। ଇଏ ସାଙ୍ଗେ ସାଙ୍ଗେ, ମୁଁ ସେଇ ଗାଡ଼ି ଭିତରେ ଅଛି, ହଠାତ୍ କିନା 2-3 ଜଣ ପିଲା ଗାଡ଼ିକି ଜୋର ସୋରରେ ପିଟିକି ବାଡ଼େଇ ପକେଇଲେ। କାଚ ଫାଚ ଆମ ମୁଣ୍ଡ ଫୁଣ୍ଡରେ ସବୁ ପଶିଗଲା। ଆଉ ଇଏ ବାହାରକୁ, ଇଏ ଗାଡ଼ି ନେଇକି ଆଗକୁ ପଳେଇଗଲେ। ମୁଁ ପଛପଟରୁ ମୋ ପିଲା ଦୁଇଟାଙ୍କୁ ଧରିକି ବାହାରକୁ ବାହାରି ଆଇଲି। ତ ଆସିକି ଦୌଡ଼ି ଦୌଡ଼ିକି ଆମ ସେ ଓଡ଼ିଶା କଲେଜ ପର୍ଯ୍ୟନ୍ତ ପଳେଇ ଆସିଲି। ସେ ରାତିରେ ପଳେଇ ଆସିଲା ପରେ ସେ ଜଣେ ଭିଣେଇକି ଫୋନ୍ କଲି, ସେ ଯାଇକି ମୋତେ ନେଇକି ଆସିଲେ। ତାପରେ ମୁଁ ଆସିକି ଆମ ରୁରାଲ ଥାନାରେ FIR କରିଛି।
ଯେଉଁମାନେ ମାରିଥିଲେ ଆପଣଙ୍କୁ ଜାଣିଛନ୍ତି ତାଙ୍କୁ?
ହଁ, ଚିହ୍ନିଛି ମୁଁ।
ତାଙ୍କ ନାଁ କ'ଣ ଅଛି?
ଆମର ସେଠି ରଙ୍ଗରାଜପୁରର ପଦପଙ୍କଜ, ତାକୁ ବାବୁଲା ବିଶ୍ୱାଳ ବୋଲି କୁହନ୍ତି, ଆଉ କାଳିଆ ସ୍ୱାଇଁ, ଆମର ସେଠି ଯିଏ ଯୁବ ନେତା ଏବେ ତାପସ କୁମାର ରାୟ, ପପୁ ପାଣି, ଆଉ ଏମିତି ଆହୁରି।
କେଉଁ ଦଳର ନେତା ଥିଲେ ସେ?
ସିଏ ବିଜେଡ଼ି ଦଳର ସ୍ୱାଧୀନ ପ୍ରାର୍ଥୀକୁ ସପୋର୍ଟ କରୁଥିଲେ। ଯେହେତୁ ମୋ ସ୍ୱାମୀ ଜଣେ ଆଗଧାଡ଼ିର କର୍ମୀ, ବିଜେଡ଼ି ଦଳକୁ ସପୋର୍ଟ, MLAଙ୍କ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଥିଲେ, ତ ସେଇ ରାଗଟା ଥିଲା ତାଙ୍କର। ସେ କାଲି ରାତିରେ ଦଳବଦ୍ଧ ହେଇକି ଆସିକିନା ଆମ ଉପରେ ଆକ୍ରମଣ କଲେ। ଆଉ
କ'ଣ?